ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାଧବୀ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେହେତୁ ମୁଁ ନନ୍ ଓଡ଼ିଆ ଝିଅ, ମୁଁ ବେଙ୍ଗଲୀ ଝିଅ, ତ ମୋର ଯଦି ଓଡ଼ିଆରେ କିଛି ପ୍ରୋବ୍ଲେମ୍ ହେଲା କହିବା ପାଇଁ, ତ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ଆପଣମାନଙ୍କ କମେଣ୍ଟ ଯୋଗୁଁ ମୁଁ ମାନେ ସମସ୍ତେ ମୋତେ ଯେହେତୁ କହିଲେ ଓଡ଼ିଆରେ କୁହ ବୋଲିକା, ତ ସେଥିପାଇଁ ମୁଁ ଓଡ଼ିଆରେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜିଠୁ ମୁଁ ଓଡ଼ିଆ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ମୋ ଫ୍ୟାମିଲିରେ କ'ଣ ହେଉଛି ନା ନାଇଁ, ମୋ ଲାଇଫ୍ରେ କ'ଣ ହେଉଛି, ତ ସବୁକିଛି ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ତ ମୋତେ ନିଶ୍ଚୟ ସପୋର୍ଟ କରିବେ, ଠିକ୍ ଅଛି? ଆଉ ମୋ ଭିଡ଼ିଓକୁ ବହୁତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି ଆଉ କ'ଣ କ'ଣ ମୁଁ କରୁଛି। ମୋ ସହିତ ରୁହନ୍ତୁ। ଦେଖନ୍ତୁ, ମୋ ବାବୁର ଗାଧେଇବା ସରିଲାଣି ଆଉ ଏବେ ସେ ଖାଇବ, ଖାଇକି ତାପରେ ଶୋଇବ। ଆଉ ସକାଳୁ ଆଜି ରୋଷେଇବାସ ସରିଲାଣି। ଯେହେତୁ ବାପା କାମକୁ ଯିବେ, ତ ମା ସକାଳୁ ଉଠିକି ଆଜି ଗାଧେଇକି ରୋଷେଇବାସ କରିଦେଇଛନ୍ତି। ଗୁରୁବାର ନା, ତ ମୁଁ ଆଜି ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଇଛି, ତ ସେଥିପାଇଁ ମୁଁ ଆଜି ରୋଷେଇ କରିପାରିଲିନି। ଆଉ ମା ଆଜି ଦ୍ୱିପହରେ ଖାଇବା ପାଇଁ ଭାତ, ଡାଲି, ବିନ୍ ଆଳୁ ଭଜା ଆଉ ସେ ବାଦାମର କ'ଣ ଚଟଣି କରିଛନ୍ତି। ଆଉ ହେଲା, ତ ଏବେ ଆମେ ଯାଉଛୁ ଖାଇବୁ, ତାପରେ ଆପଣଙ୍କ ସହିତ ଆଉ ଥରେ କଥା ହେଉଛି। ସାଙ୍ଗମାନେ, ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲୁ, ତ ଏବେ ଆମେ ଯାଉଛୁ ଚାଲିବା ପାଇଁ। ଏବେ ସମୟ ସେଇ 5:30 ଖଣ୍ଡେ ହେଇଯିବ। ତ ଆମେ ଯାଉଛୁ ଚାଲିବା ପାଇଁ। ଘରେ ନା ମାନେ ଦିନବେଳେ ଏତେ ଗରମ ଲାଗେ, କହିବା କଥା ନାହିଁ। ତ ଇନଫୋସିସ୍ ଆଡ଼କୁ ସେଠି ଯାଉଛୁ ବୁଲିବା ପାଇଁ। ଆଉ ଚାଲନ୍ତୁ ଦେଖିବେ। ଜାଣିଛନ୍ତି, ମୁଁ ଏଇ ଅଫିସରେ ବାହାଘର ପୂର୍ବରୁ ଏଠି ଜବ୍ କରୁଥିଲି, ତା ସହିତ ପାଠ ବି ପଢ଼ୁଥିଲି। ଆଉ ଏଇଟା ଦେଖନ୍ତୁ, ଇନଫୋସିସ୍ର ପାର୍କିଂ ଲଟ୍। ଆଉ ଏଇଠି ମା ଆଉ ବାବୁ ଯାଉଛନ୍ତି, ଆଉ ସେଇଠି ମୋ ଅଙ୍କଲ ଛିଡ଼ା ହେଇଛନ୍ତି। ଆଉ ସବୁଦିନ ସନ୍ଧ୍ୟାବେଳେ ଆମେ ଏଠି ଆସୁଛୁ ଚାଲିବା ପାଇଁ। ଏଠି ନା ବହୁତ ବଢ଼ିଆ ପବନ ଦେଉଛି। ଆଉ ଘରେ ଯେହେତୁ ଗରମ ଲାଗୁଛି ନା, ତ ଦିନ ସାରା ପରେ ଏଠି ଯେତେବେଳେ ଆସୁଛୁ ନା, ପୁରା ଶାନ୍ତି। ଦେଖୁଛନ୍ତି? ଏଇଠି କିଛି ସମୟ ବସିବୁ, ତାପରେ ଘରକୁ ଯିବୁ। ଆଉ ଚାଲନ୍ତୁ ଦେଖିବେ, ଏଇଠି ନା ମାନେ ଜାଗା ଗୁଡ଼ା ବହୁତ ମସ୍ତ ଅଛି। ଆଉ ହେଲା, ଚାଲନ୍ତୁ ଦେଖିବେ। ଏବେ ଆମେ ଯାଉଛୁ ଘରକୁ, ଯେହେତୁ ସନ୍ଧ୍ୟା ହେଇଗଲାଣି, ଛୋଟ ପିଲାଟାକୁ ନେଇକି ଆସିଛୁ, ତ ଆମେ ଯାଉଛୁ ଏବେ ଘରକୁ। ଆଉ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ସାଙ୍ଗମାନେ, ଇନଫୋସିସ୍ରୁ ଆସିଲା ପରେ ବାବୁ କିଛି ସମୟ ଖେଳିଲା। ଖେଳିଲା ପରେ ନା ମାନେ ହଠାତ୍ କିନା ତାକୁ ଏତେ ଜୋର ଜ୍ୱର ହେଇଗଲା। ଆଉ ଜ୍ୱର ଥଣ୍ଡା ଦୁଇଟା ଯାକ ଏକାଥରେ ମାଡ଼ି ବସିଛି। ପିଲା ବହୁତ କାନ୍ଦୁଥିଲା। ମାନେ ହଠାତ୍ କିନା ନା ଆମେ ବୁଝିପାରିଲୁନି କ'ଣ ଏମିତି ହଠାତ୍ କିନା ହେଇଗଲା ଯେ ଏତେ ଜୋରସୋର ତାକୁ ଥଣ୍ଡା ଧରିଦେଇଛି, ପୁରା ଦେହ ପୁରା ଜୋରସୋର ତାତି ଯାଇଥିଲା। ତ ସେଥିପାଇଁ ଆସିକି ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ଆଉ ଏବେ ସେ ଦେଖନ୍ତୁ ଟିକେ ଶୋଇଛି, ତ ସେଥିପାଇଁ ଏବେ ଷ୍ଟାର୍ଟ କଲି। ଆଉ ମା ରୋଷେଇ କରୁଛନ୍ତି, ତ ଚାଲନ୍ତୁ ଦେଖିବେ ମା କ'ଣ ରୋଷେଇ କରୁଛନ୍ତି। ଏଇଟା ଛତୁ ରୋଷେଇ ଚାଲିଛି ଆଉ ପାମ୍ପଡ଼ ଆଉ ଡାଲି। ରୁଟି ହେଇଛି ଖାଇବା ପାଇଁ, ଆଉ ଯିଏ ଭାତ ଖାଇବେ ତାଙ୍କ ପାଇଁ ଭାତ ହେଇଛି। ତ ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ତ ମୋତେ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।